ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଭେଜିଟେବୁଲ ପଲାଉ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଭେଜିଟେବୁଲ ପଲାଉ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ମଟର ଚୋପା ଛଡ଼ା ହୋଇଥିବ 1 କପ୍, ବାସୁମତୀ ଚାଉଳ 4 କପ୍, ଜିରା 1 ଚାମଚ, ତେଜପତ୍ର 2ଟା, ଘିଅ 1 କପ୍, ଡାଲଚିନି 2 ଖଣ୍ଡ, ବଡ଼ ଅଳେଇଚ 5ଟି, ଚିନି ଅଧ କପ୍, ବିନ୍ 100 ଗ୍ରାମ, କାଜୁ ଓ କିସମିସ 200 ଗ୍ରାମ, ଲବଙ୍ଗ 5ଟି, ଗାଜର ଗୋଟାଏ, ବିଟ୍ ଗୋଟାଏ। ରନ୍ଧନ ପ୍ରଣାଳୀ: ଡେକ୍ଚିରେ ଘିଅ ଗରମ କରି ତେଜପତ୍ର, ଜିରା, ଡାଲଚିନି, ଅଳେଇଚ, ଲବଙ୍ଗ ଦେଇ ଭାଜନ୍ତୁ। ଏଥିରେ କାଜୁ, କିସମିସ ଦେଇ ଗାଜର, ବିଟ୍, ବିନ୍, ମଟର ଆଦି ପରିବା କାଟି ପକାଇ 2 ଚାମଚ ଲୁଣ ପକାଇ ଗୋଳେଇ ଗୋଳେଇ ଘାଣ୍ଟନ୍ତୁ। ପରିବା ନରମ ହୋଇ ଆସିଲେ ବାସୁମତୀ ଚାଉଳକୁ ଧୋଇ ପାଣି ଛଣାଇ ପକାନ୍ତୁ। ପରିବା ଏବଂ ଚାଉଳକୁ ଭଲ ଭାବରେ ଭାଜି ଏଥିରେ 8 କପ୍ ପାଣି, ଅଧ କପ୍ ଚିନି, ଗୁଜୁରାତି ଗୁଣ୍ଡ ଦେଇ ଡେକ୍ଚିରେ ମୁହଁ ଘୋଡ଼ାଇ ଦିଅନ୍ତୁ। ପାଣି ମରିଗଲେ ଚୁଲିରୁ କାଢ଼ି ପରେ ପରଷିବେ।